ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତୁ ଏଠି କ'ଣ କରୁଛୁ? ଦେଖନ୍ତୁ, ରିସୁ ଆଉ ଟିକେ ତଳକୁ ତଳୁ ଇନଷ୍ଟ୍ରକ୍ସନ୍ସ ଯାହା ଆସୁଛି। ବାପାଙ୍କର ଗୋଡ଼ ହାତ ବିନ୍ଧା ହେଉଛି, ସେଥିପାଇଁ କି ପୁତ୍ର ମୋର ଦଳୁଛି। ଆଉ ଏଠି ଭାନି କେମିତି ହେଉଛି? ଭାନି, କ'ଣ ହେଲା? କ'ଣ ହେଇଛି? ଇଲୋ ବୋପା, ଇଲୋ ବୋପା, ସିଏ କେମିତି ଆସି ଠିଆ ହେଇଯାଉଛି। ଜଲ୍ଦି ଆ, କାମ ସାରି ଯିବା, ଟ୍ୟୁସନ୍ ଅଛି ତୋର ଓଡ଼ିଆ। ଚଢ଼ିଗଲୁ ବାପା? ସରିଲା ତମର?
ଆଉ ଟିକେ ପିଠେ।
ତାକୁ ଜଲ୍ଦି ଛାଡ଼, ତାର ଟ୍ୟୁସନ୍ ଅଛି ହେଲା। ତାର ଓଡ଼ିଆ କ୍ଲାସ୍ ଅଛି, ତାଙ୍କର ତ ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। କୁଆଡ଼େ ଗଲା? ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ମୋର ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିଛି, କିନ୍ତୁ ଗାଧେଇନି। ଏବେ ଯିବି ଗାଧେଇବି। ଗାଧୁଆ ପାଧୁଆ ସାରି, ଆଜି ରବିବାର ଅଛି, ମୋ ବାଥରୁମ୍ଟା ଟିକେ ସଫା କରିବି। ମୋର ବାଥରୁମ୍ ପ୍ରତି 2 ଦିନରେ ଥରେ ଲେଖା ମୁଁ ସଫା କରିଦେଉଛି, ନହେଲେ ରାହୁ ରହିଯିବେ ମୋ ବାଥରୁମ୍ରେ। ବାଥରୁମ୍ ସବୁଦିନ ସଫା କରିବା କଥା ଆକ୍ଚୁଆଲି। ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ କି ଛୁଆ ହଉ, ଯିଏ ବି ହଉ, ବାଥରୁମ୍ ଡେଲି ସଫା କରନ୍ତୁ। ମୋ ମା ସବୁଦିନ ସଫା କରେ ତା ବାଥରୁମ୍, ମୁଁ ମୋ ବାଥରୁମ୍। ଆୟୋ, ଆଉ କେବେ ଯଦି ତରତରରେ ଥାଏ, ତାହେଲେ ମୋତେ ଟାଇମ୍ ହୁଏନି, ମୁଁ ସଫା କରେ। ମୋତେ ଥଣ୍ଡା ହେଇଛି, ମୋତେ ବର୍ଷକ 12 ମାସ ଥଣ୍ଡା, ଏଇଟା କିଛି ନୂଆ କଥା ନୁହେଁ। ଯେମିତି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି କପିବାର ଗୋଟେ ଜୁସ୍ ମୁଁ ପିଉଛି ଆଣ୍ଡ କାମ ଦେଉଛି କି ନାହିଁ, ମୁଁ ଏତେବେଳେ ପର୍ଯ୍ୟନ୍ତ ମୋତେ କିଛି ରେଜଲ୍ଟ ମିଳିନି। ମାତ୍ର ଆଜିକି ମିଶିକି 4 ଦିନ ହେଲା। ଏଇଟା ହେଉଛି ହର୍ ଫୁଡ଼୍, କପିବାର ହର୍ ଫୁଡ଼୍ ଶତାବରୀ ବାଲାନ୍ସ ଜୁସ୍। ହର୍ମୋନାଲ ମାନେ ଇନବାଲାନ୍ସ ଯେଉଁ ଲେଡ଼ିଜ୍ ମାନଙ୍କର ହୁଏ, ମୋର ତ ହେଉଛି, ତ ସେଇମାନଙ୍କ ପାଇଁ ମୁଁ ସକାଳୁଆକୁ 30 ml ଖାଲି ପେଟରେ ପିଉଛି। ବହୁତ ଲୋକ ଘରେ ଆମ୍ଲା ଜୁସ୍, ଅଁଳା ଜୁସ୍ ଏସବୁ ପିଅନ୍ତି। ମୁଁ ଏବିକା ନୂଆ କରିକି ଆଡ଼୍ କରିଛି ଏଇଟା, କାହିଁକିନା ମୋ ଦେହ ମୋତେ ଗୁଡ଼ା ସକାଳୁ ଗୁଡ଼ା ପିଇବାକୁ ଜମା ବି ଭଲ ଲାଗେନି। କିଛି ପାଣି ମିକ୍ସ କରିଦିଇଗଲା। ମିଠା ଲାଗୁଛି ଯେ, ଜଡ଼ିବୁଟି ଜାଣିଥିବେ ଆଉ ମିଠା ଲାଗୁଛି, ଟେଷ୍ଟ ମିଠା ଅଛି। ଓକେ, ଏଇଠି ଆମର କ୍ଷୀର ବସିଛି ମମିର। ମମିକି ମୁଁ ଯେତେ ଥର ମନା କରିବି, ତୁ ରସ ଜିନିଷରେ ଆଉ କିଛି ବସାନି, କିଛି କରନା, ତାଙ୍କୁ କି ପୁରୁଣା କାଳିଆ କ'ଣ କିଏ ବୁଝେଇବ? ସିଏ ଯାହା ବୁଝିଥିବ ସେଇଆ। ଆଜି ମୁଁ କ'ଣ ରୋଷେଇ ବି କରିବି କିଛି ଏପର୍ଯ୍ୟନ୍ତ ମୋର ଡିସାଇଡ଼୍ ହେଇନି। ହେଲେ ନେଇଯିବି ସେଟା ଫେରେଇବାକୁ। ମୋ ମମି ସେ ଆକ୍ଚୁଆଲି ମୋତେ କହୁଛି କି ମୁଁ ପିଲାଙ୍କ ପାଇଁକି ଯାଇଥିଲି ଥରେ ମଝିରେ ଡ୍ରେସ୍ ଆଣିବାକୁ ଗଣେଶ ପୂଜା ଟାଇମ୍ରେ। ଗଣେଶ ପୂଜା ସରିଲାଣି କେତେବେଳଟାରୁ, ତାପରଠୁ ମୋତେ ଆଉ ଟାଇମ୍ ହେଉନି। ମାନେ ଟି ସାର୍ଟ ହେଉଥିଲା, ପ୍ୟାଣ୍ଟ ଟିକେ ଟାଇଟ୍ ହେଉଛି, ପ୍ୟାଣ୍ଟ ହେଉନି। ତ ଯେଉଁ ଦୋକାନରୁ ଆଣିଥିଲି, ଚିହ୍ନା ଦୋକାନ, ସେଠି ସେ ପୁଣି ଏକ୍ସଚେଞ୍ଜ କରେଇବି, ଆଉ ଟିକେ ବଡ଼ ସାଇଜ୍ ଆଣିବାକୁ ପଡ଼ିବ। ଅଂଶୁ, ରିଷୁ ଟିକେ କହ, ବାହାରିବୁ ଟ୍ୟୁସନ୍। ଟାଇମ୍ ହେଇଗଲାଣି ନା, ମୁଁ ଯିବି ପୁଣି ଫେରେ ବହୁତ ବାଟ। ସେ ଓଡ଼ିଆ କ୍ଲାସ୍ ଅଛି ଆଜି ସଣ୍ଡେ, ତାର ଓଡ଼ିଆ କ୍ଲାସ୍ ଅଛି। ସେ ବାପାଙ୍କୁ ଟିକେ ଚା ଦେଇଦେବା। ଭାନି, କ'ଣ କରୁଛୁ? ଆରେ ସେ ଖେଳିବା ବ୍ୟସ୍ତ ଅଛି, ଆଡ଼େ ଟିକେ ଶାଢ଼ୀ ଟିକେ ଭୁଲି ପଡ଼ୁଛି ଆଉ। ତ ଆଜି ଯେହେତୁ ସଣ୍ଡେ, ତ ଆଜି ମୋ ପୁଅର ସ୍କୁଲ ତ ନାହିଁ, କିନ୍ତୁ ଟ୍ୟୁସନ୍ ଅଛି। ମୋର ତ ଦୁଇଟା ପୁଅ, ଆପଣମାନେ ସମସ୍ତେ ଜାଣିଛନ୍ତି, ରିଶୁ ଆଉ ଅଂଶୁ, ବା ଆପଣମାନେ ତାକୁ ଗାଦୁଲୁ ଡାକନ୍ତି ମୋ ସାନ ପୁଅକୁ। ସେ ଟିକେ ଗୁଲଗୁଲିଆ ଦେଖିବାକୁ। ତ ମୁଁ ଏଠି ବାସି ରୁଟି ଥିଲା, ତାକୁ ଟିକେ ଗୁଆ ଘିଅ ଦେଇକି ସେକିଦିଏ। ମୋ ବଡ଼ ପୁଅର ଏଇଟା ଫେଭରେଟ୍। ତ ଖାଲି ରୁଟି ଦେଲେ ସେ ଖାଇବନି, ତାକୁ ଟିକେ ଘିଅ ମାରିଦେଲେ ପରଟା ଭଳିଆ ହେଇଗଲେ ତାକୁ ଚାହା ସହିତ ଦିଅନ୍ତୁ, ନହେଲେ କିଛି ଯଦି ଭଲ ସବଜି ଅଛି, ମାନେ ତରକାରୀ ଅଛି, ତାହେଲେ ସେ ଖାଇଦେବ। ଦେଖନ୍ତୁ, ମୁଁ ଏଠି ସେକି ଦେଇଛି। ସେ ଏବେ ଟ୍ୟୁସନ୍ ଯିବ, ଓଡ଼ିଆ କ୍ଲାସ୍ ଅଛି ତାର। ଏମିତି ଅଧା ହେଲା। ଏଇ ମାସ ଏଇଟା ମୁଁ ମଗେଇ ଦେଇଛି ଇଏରୁ, ଆମର ମିଶୋ। ମିଶୋ ଜିନ୍ଦାବାଦ। କାହିଁକିନା ଯେଉଁ ରେଟ୍ରେ ଖରା ହେଉଛି। ଆମର ହେଲମେଟଟା ସେଇ ଘରେ ଅଛି। ହେଲମେଟଟା ନେବି, ପିଲାକୁ ସ୍କୁଲ ଟ୍ୟୁସନ୍ରେ ଛାଡ଼ିବି, ତାପରେ ଟିକେ ଯିବି ମୋ ମାଉସୀ ଘରକୁ। ସେଠୁ ଆସିଲା ପରେ ଯାଇ ରୋଷେଇ। ପୁଣି ଟାଇମ୍ ହେଇଯିବ ଅଂଶୁର, ସରି, ରିସୁର ଛୁଟି ଟାଇମ୍, ତାକୁ ଯିବି ଆଣିବାକୁ। ଆଜି ଆମେ ଆଉ ଗୋଟେ କାର୍ପେଣ୍ଟରକୁ ଡକେଇଛୁ, ଉପର ଘର ଆମର ଯେଉଁ ଡିଜାଇନ୍ ହେବା ପାଇଁ, ମାନେ କିଚେନ୍ର ଡିଜାଇନ୍ ପାଇଁ ଡକେଇଛୁ। ସେ ଆସିବ କି ନାହିଁ ବି ଜାଣିନୁ। ତ।
ପତିଦେବ କହିଛନ୍ତି, ଟିକେ ଜଲ୍ଦି ଜଲ୍ଦି କାମ ସାରିକି ତୁ ଆସେ, ତୋର କେଉଁଠି କ'ଣ ତୋ ଡିଜାଇନ୍ ଦେବୁ, ତୁ ଆସିଲେ ଦେବୁ। ମୋତେ ତ ଯେଉଁ ଡିଜାଇନ୍ ଜଣା। ଆମେ ୟା ଭିତରେ କେଯାଏ ମାନେ ଇଏ ଚେଞ୍ଜ କରିସାରିଲୁଣି ବହୁତ। କେଉଁଠି ଆମର ମନ ମାନୁନି, କେଉଁଠି ରେଟ୍ ହାଇ ହେଇଯାଉଛି, କେଉଁଠି ମେଟେରିଆଲ୍ ପସନ୍ଦ ହେଉନି, ଏଇଭଳିଆ ଅବସ୍ଥା ଆମର ଆଜ୍ଞା। ମୁଁ ଆସି ଘରେ ପହଞ୍ଚିଲି ପୁଅକୁ ନେଇକି। ତାପରେ ଆଳୁ ସିଝେଇ ଦେଲି, ଆଳୁ ଚକଟା ହେବ, ଆଜି ପଖାଳ ହେବ। ଆଜି ତ ମହାଳୟା, ତ ଆଜି ଆମର ନନଭେଜ୍ ନାହିଁ। ଯେହେତୁ ରବିବାର ଅଛି, ଆମର ନନଭେଜ୍ ହୁଏ, କିନ୍ତୁ ଆଜି ନନଭେଜ୍ ହେବନି, ଆଜି ଭେଜ୍ ହେବ। ଆଉ ବର୍ଷା ଆମର ଏଠି କଟକରେ ପ୍ରବଳ ମାତ୍ରାରେ ହେଉଛି, ପୁରା ଅନ୍ଧାର କରିକି ରଖିଛି, ପୁରା ଅନ୍ଧାର। ଆଉ ବର୍ଷା ବି ହେଉଛି, କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ପାଣିପାଗ ସୂଚନା ବି ଆମକୁ ମିଳିଥିଲା କି ବର୍ଷା ହେବ। ଆଉ ଆଜି ରେସିପିରେ ମୁଁ ଆଜି ବେଶୀ କିଛି ଆଇଟମ୍ କରିବିନି, କାରଣ ମୋ ପତିଦେବ କହିଛନ୍ତି ଆଜି ସେ ଚୁଡ଼ା ଦହି ଆଉ ଗୁଡ଼ ଚକଟିକି କଦଳୀ ଖାଇକି ଯାଇଛନ୍ତି। ମୋତେ କହିଲେ, ତୁ ଗୋଟା ଭେଣ୍ଡି, କ'ଣ ପରିବା ଅଛି ମୋତେ ପଚାରିଲେ। ମୁଁ କହିଲି, ମୋ ପାଖରେ ଭେଣ୍ଡି ଅଛି, ପୋଟଳ ଅଛି, ଏସବୁ ଅଛି। ମୋତେ କହିଲେ, ନାଇଁ, ତୁ ଗୋଟା ଭେଣ୍ଡି କରିବୁ, ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ଟିକେ ତାକୁ ଛେଚା ଦେଇକି, ଯେଉଁଟାକି ମୁଁ କରିଛି। ଏଇଠି ଦେଖନ୍ତୁ, ମୁଁ ପୁର ବି ସବୁ ଦେଇଦେଇଛି। ଆ ଦେହରେ ମସଲା ଦେଇଛି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ପିଆଜ, ରସୁଣ, ଆକୁ ଦରଖଦଡ଼ା ଛେଚିକି ଆ ଦେହରେ ଲୁଣ ଦେଇକି ଗୋଳେଇକି ଆ ଦେହରେ ମୁଁ ଦେଇଦେଇଛି। ଏଟାକୁ ଏବେ ଗୋଟେ ଗୋଟେ ଦେଇକି ୟାକୁ ଭାଜିବି ଆଉ ଆଳୁ ଚକଟିବି, ପଖାଳ। ଆଉ ସେଇରେ ଆମର ଲଞ୍ଚରେ କେବଳ ପଖାଳରେ ଏତିକି ଆଇଟମ୍ ଅଛି, ଆଉ କିଛି ନାହିଁ। ଆଳୁ ସିଝି ଯାଇଛି, ଆଳୁ ଯାଉଛି ଏବେ ଚକଟିବି। ଆପଣମାନଙ୍କ ଘରେ ଆଜି କ'ଣ ସବୁ ରୋଷେଇ ହେଇଛି? ଏଇଠି ମୋ ମମି ବନେଇଛି, ଏଇଟା ହେଉଛି ଲେମ୍ବୁ ଆଚାର। ଏଇଟା ମୋ ମମି ନିଜେ ବନେଇଛି ଘରେ। ପୁଳାଇ ତେଲ ଦିଆହେଇଛି ଏଥିରେ, ପୁରା ମାର୍କେଟ ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ଖାଇଲି। କ'ଣ କରୁଛ ବାପୁ ପୁଅ, ନାଚୁଛ ଏଠି?
ବାପା, ଲୁଚ ଲୁଚ।
କାହିଁକି?
ନାଇଁ, ଲୁଚିବୁ କାହିଁକି?
ଏ ମୋ ଚପିଂ ବୋର୍ଡ ଉପରେ ଠିଆ ହେଇଛି। ମୁଁ ଏଥିରେ ପରିବା କାଟେ ଚଢ଼ି।
ଚିକେନ ବନେଇ ପାରିବୁନି।
ସେଇଟା ଗୋଟେ କ'ଣ?
ଆହୁରି ଜାଟା ଗରମ କର।
ପ୍ଲାଷ୍ଟିକ ପାଇପଟାକୁ ସିଧା କରାହଉଛି।
ଓହୋ, ହେଇଗଲା।
ହୁଁ, ହବନି କଣ ହେଇଛି?
ଚପିଂ ବୋର୍ଡକୁ ଥୋଇ ତାପରେ ଠିଆ ହେଇକି ନାଚୁଛି। ଆଉ ମୁଁ କହୁଛି କ'ଣ ସେତିକି ବେଳୁ ନାଚୁଛି?
ଆଉ ଚିକେନ ଖାଇବିନି।
ଖାଇବୁ?
କିଛି ଖାଇବିନି।
କାଇଁ, ଏଇ ଚପିଂ ବୋର୍ଡରେ ସେ
କୁଆଡ଼େ ଗଲା? ହିଟଲର ନେଇଛି।
ହଁ, ଏଇ ମାଗି ନେଇ ଆସିବ।
ସେ ନେଇ କୁଆଡ଼େ ବନ୍ଦ କରି ଗଲାଣି।
ମୁଁ ସବୁ ପଚାରିବି, ସେ ଯେଉଁ ଖତେଇ ହଉନୁ ବସିକିରି, ସବୁ ହିଷ୍ଟ୍ରି ସିଭିକ୍ସ ସବୁ ପଚାରିବି। ଜଲ୍ଦି ପଢ଼, ଜଲ୍ଦି ପଢ଼ିକି ମୋତେ ଦେ, ମୁଁ ସେଇଟା ପଚାରିବି। ସନ୍ଧ୍ୟାବେଳେ ଟିକେ ସାନ ପୁଅକୁ ନେଇକି ପଳାଇ ଆସିଲି ଆମର ଭଣ୍ଡାରୀ ପାର୍ଲରକୁ ବା ସାଲନ୍କୁ, ଯେଉଁଟାକି ସେଇଟା ଜେଣ୍ଟସ୍ ପାର୍ଲରଟା। ତ ଏଇଠି ମୋ ପୁଅର ଚୁଟି ଟିକେ ହେୟାର କଟ୍ କରିବାର ଥିଲା, କିନ୍ତୁ ତା ଚୁଟିରେ ନା ତା ମୁଣ୍ଡରେ ବହୁତ ଗୁଡ଼ିଏ ଖଣ୍ଡିଆ ହେଉଛି, କୁଣ୍ଡେଇ ହେଉଛି, ରୁପି ବି ହେଉଛି। ତ ସେଥିପାଇଁ ମୁଁ କ'ଣ କରିଛି, ତାକୁ ଟିକେ ଲଣ୍ଡା କରିବାକୁ ନେଇ ଆସିଛି। ଘରେ ମୁଁ କାହାର କେବେ କିଛି ଜଣେଇନି, ସିଧା ଡାଇରେକ୍ଟ ତାକୁ ନେଇକି ଆସିଲି। ଆଉ ତାର ପରମିସନ୍ ମୁଁ ନେଇଛି କି ବାବା, ତୋତେ ଲଣ୍ଡା କଲେ ତ ଚଳିବ? ସେ କହିଲା, ହଁ ମାମା, ଲଣ୍ଡା କରିଦିଅ। ଆଉ ସିଏ ବି ଚୁଟିକି କାହିଁ ଭଲ ହିଁ ପାଏନି ତାକୁ ଲଣ୍ଡା କରିବାକୁ। ତାକୁ ସିଏ ଭାରି ଖୁସି ହୁଏ, ମୋତେ ଲଣ୍ଡା କରିଦିଅ, ଲଣ୍ଡା କରିଦିଅ। ତ ମୁଁ ଭଣ୍ଡାରୀ ପାର୍ଲରରେ ଏଇଠି ତାକୁ ନେଇକି ଟିକେ ହେୟାର କଟ୍ କରେଇଦେଲି। ଆଉ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା ଯେ କି ଯିଏ ତାର ଚୁଟିଟାକୁ କାଟୁଥିଲେ ଟ୍ରିମରରେ, ମୁଁ ତାଙ୍କୁ କହିବା ଭୁଲିଗଲି, ପଛରେ ଟିକେ ତାର ଚୁଟି ରଖିବାର ଥିଲା। ଆମେ ଯେହେତୁ ବ୍ରାହ୍ମଣ ଘର, ଆଉ ମୋର ସେଇଟା ମିଷ୍ଟେକ୍ ହେଇଯାଇଛି, ବହୁତ ବଡ଼ ମିଷ୍ଟେକ୍ ହେଇଛି। ଆଉ ଛାଡ଼ନ୍ତୁ, ଆଉ କ'ଣ କରିବି, ଭୁଲ ତ ହେଇସାରିଲାଣି। ସିଏ ତ ଛୋଟ ପିଲା, ସିଏ ତ ଜାଣିନି। ବଡ଼ ମୁଁ ବି ଭୁଲ କଲି। ଆଉ ଘରେ ଯଦି କହିକି ଆଣିଥାନ୍ତି, ସାୟଦ ମମି ଜାଣିଥାନ୍ତା, ବାପା ଜାଣିଥାନ୍ତେ। ତ ବହୁତ ପ୍ରକାରର ମୋତେ ଆଜି ସୋଧାଟା ବି ହେଇଛି। ଆଉ ଏଠି ଦେଖନ୍ତୁ, ମୋ ପୁଅର କେମିତି ଖଣ୍ଡିଆ ହେଇଯାଇଛି ମୁଣ୍ଡରେ ସବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାର ବହୁତ ଏଇସବୁ କୁଣ୍ଡେଇକି ସେ ଖଣ୍ଡିଆ କରିଛି। ତ ଡକ୍ଟର ବି ଦେଖେଇବି, କିନ୍ତୁ ସେଥିପାଇଁ ମୁଁ ତାକୁ ଲଣ୍ଡା କରିଦେଲି। ଦେଖିବା କ'ଣ ପାଇଁ ତା ମୁଣ୍ଡରେ ଏଇଟା ସବୁ କ'ଣ କେଉଁ ଟାଇପ୍ର ଇନଫେକ୍ସନ୍ସ ହେଇଛି ବା କ'ଣ ପାଇଁ କୁଣ୍ଡେଇ ହେଇକି ହେଉଛି, ରୁପି ସକାଶେ ହେଉଛି କି କ'ଣ, ମୁଁ ଜାଣିନି। ଠିକ୍।
ୟୁଟ୍ୟୁବ ଆସିଲା।
ଲିକୁ ଦେଖେଇବି କାଇଁ? ମୋ ପୁଅ ତ ପୁରା ହିରୋ ଭଳିଆ ଦେଖାହେଉଛି ଏଥିରେ ବି। କଟପ୍ପା ହେବ ମୋ ପୁଅ।
ମୋ ଚୁଟି ପୁରା ଓଦା ହେଇଯାଇଛି। ଆକ୍ଚୁଆଲି ପୁଅକୁ ନେଇକି ଯେଉଁ ଯାଇଥିଲି ତା'ର ହେୟାର କଟ୍ କରିବାକୁ, ହେୟାର କଟ୍ ମାନେ ତାକୁ ତ ଲଣ୍ଡା କରିଦେଇଛି, ସେଥିପାଇଁ ମୋତେ ବହୁତ ଗାଳି ପଡ଼ି ସାରିଲାଣି। ମମି, ବାପା ସମସ୍ତେ ମୋ ଉପରେ ପୁରା ଖପା। ମମି ରାଗି ଯାଉଛି, କାହିଁକି ତାକୁ ଲଣ୍ଡା କରିଦେଲୁ, ତା ପଛରେ କାହିଁ ଚୁଟି ଗୋଟେ ରଖିଲୁ? ମୋ ମାଇଣ୍ଡରେ ଆକ୍ଚୁଆଲି ନଥିଲା, ମୁଁ ବ୍ରାହ୍ମଣ ଘରର ପିଲା, ଆମେ ସତ କଥା। ମୁଁ ସେ ମାନେ ଯିଏ ତାକୁ ମାନେ କଲେ ଲଣ୍ଡା, ତାକୁ କହିପାରିଲିନି ଯେ କି ପଛରେ ଟିକେ ଏତିକି ଟିକେ ଚୁଟି ରଖିବାକୁ। ବଡ଼ ମିଷ୍ଟେକ୍ ହେଇଛି, ବହେ ଗାଳି ଶୁଣି ସାରିଲିଣି। ଆଉ କ'ଣ କରିବି, କରି ତ ସାରିଲିଣି। ସେ ପିଲାର ଆକ୍ଚୁଆଲି ତା ମୁଣ୍ଡରେ ସବୁ ଘା ହେଇଯାଇଛି ବୋଲିକା ବହୁତ ୱରିଡ଼ ହେଲି। ଆଉ ସବୁଦିନ ସେ ଏମିତି ଏମିତି କୁଣ୍ଡେଇବ ଯେମିତି ଉଙ୍କୁଣି ହେଲା ଭଳିଆ। ମୁଁ କି କ'ଣ ହେଇଛି, ତ ଖଣ୍ଡିଆ କରିକି ବ୍ଲଡ଼ ବାହାର କରିକି ଦେଖେଇଲା। ତ ମୁଁ ସେଥିପାଇଁକି ମୁଁ ତା'ର ଚୁଟି ବାଧ୍ୟ ହେଲି କାଟିବାକୁ। ମୁଁ କହିଲି ଛୋଟେଇଲେ ବି କମୁନି, ଗୋଟେ କାମ କର, ତାକୁ ଲଣ୍ଡା କରିଦିଅ। ଲଣ୍ଡା ହେଇଯାଇଛି। ତାକୁ ସବୁ ଲାଣ୍ଡୁ ଲାଣ୍ଡୁ ଡାକୁଛନ୍ତି ବୋଲି ସିଏ ବି ମୋ ଉପରେ ଗରମ ଖାଉଛି, ମୋତେ କାହିଁକି ଲାଣ୍ଡୁ ଡକା ହେଉଛି? ମୁଁ କହିଲି, ତୋତେ କିଏ ଡାକୁଛି? ନା, ମୋର ସବୁ ସାଙ୍ଗମାନେ ଡାକୁଛନ୍ତି। ମୁଁ କହିଲି, କିଏ କେଉଁ ସାଙ୍ଗ ତୋତେ ଦେଖିଲା? କାଲି ଗୋଟେ ଦିନ ତା'ର ଏକ୍ଜାମ୍ ଅଛି, ତ ସ୍କୁଲ ଯିବ ସିଏ। ମୋ ପାଇଁ ଟୋପି ନେଇକି ଆ, ମୁଁ ଟୋପି। ମୁଁ କହିଲି, ଟୋପି ବହୁତ ଥୁଆ ହେଇଛି, ତୁ ପିନ୍ଧି, କିଛି ଅସୁବିଧା ନାହିଁ। ଯିଏ ତୋତେ ଚିଡ଼େଇବ, ତୁ ତାକୁ ସିଧା ମୋ ପାଖକୁ ନେଇ ଆସିବୁ। ଆଉ କ'ଣ କରିବି, ମୁଁ ତ ଭୁଲ କରିସାରିଲିଣି। ମାନେ ମୋତେ ଭାରି କଷ୍ଟ ହେଲା ସେ ଯେତେବେଳେ ରାମ୍ପି ହେଉଛି, ଏମିତି ଏମିତି ଚୁଟି ଖଣ୍ଡିଆ ଖାବରା କରିକିରି ବ୍ଲଡ଼ ଆଣିକି ପୁରା ଦେଖୁଛି, ମାମା, ମୋର ବ୍ଲଡ଼ ବାହାରୁଛି। ତ ମୁଁ ଆଉ କ'ଣ କରିପାରିଥାନ୍ତି? ମେଡ଼ିସିନ ବି ଲଗେଇଥିଲି ତା ମୁଣ୍ଡରେ, କିଛି କାମ ଦେଉନି। ତାପରେ ମେଡ଼ିସିନଟା ନା ଚୁଟିରେ ସବୁ ଲାଗିଯାଉଛି, ଭିତରକୁ ସିନା ଗଲେ କେଉଁ କେଉଁ ଜାଗାରେ ହେଇଛି ଦେଖା ବି ଯାଉନି ଚୁଟି ଗୁଡ଼ା ରହିଲା ବେଳକୁ। ତ ଏବିକା ଲଣ୍ଡା କରିଦେଲି, କମି ସାରୁ। ଆଉ ସେମିତିରେ ଆଉ କ'ଣ କରିପାରିବି? ଲଣ୍ଡା ତ କରିସାରିଲେଣି। ମମି ରାଗୁଛି, ବାପା ରାଗୁଛନ୍ତି, ତାଲି ପାଟି କରୁଛି, ମାନେ ମୋ ସାନ ଭଉଣୀ, ସମସ୍ତେ ମୋ ଉପରେ ଖପା। ଇଏ ବି ଆସିଥିଲେ, ଇଏ ବି ମୋତେ ରାଗିକି ଦୁଇ ଚାରି ପଦ ଶୁଣେଇ ଦେଇ ଗଲେଣି। ତ ସାଙ୍ଗମାନେ, ଆଜି ରାତିରେ ମୁଁ ଡିସାଇଡ଼୍ କରିଛି ରୁଟି ସାଙ୍ଗରେ କରିବି ମସରୁମ୍ ଫ୍ରାଏ। ତ ବହୁତ ହି ସୁନ୍ଦର, ଟେଷ୍ଟି। ମୁଁ ଆଗରୁ ବହୁତ ଥର ଆକୁ ବନେଇଛି, ଘରେ ସମସ୍ତେ ଏଟାକୁ ପସନ୍ଦ କରନ୍ତି ବୋଲି ମୁଁ ଡିସାଇଡ଼୍ କଲି କି ନାଇଁ, ଆଜି ଆପଣମାନଙ୍କ ସହିତ ମୁଁ ଆର ରେସିପିଟା ସେୟାର କରିବି। ବହୁତ ଦିନ ହେଲା ଆପଣଙ୍କୁ କିଛି ରେସିପି ମୁଁ ସେୟାର କରିନି। ତ ଏଠି ବଟନ୍ ମସରୁମ୍ ମୁଁ ନେଇଛି। ମାର୍କେଟରେ ବଟନ୍ ମସରୁମ୍ ଫ୍ରେଶ୍ ମିଳୁଛି। ଆପଣମାନେ ଆଣିକି ତାକୁ ଭଲ ଭାବରେ ୱାଶ୍ କରିକି ଏମିତି ଚାରି ଚାରି ଫାଳ କରି କାଟିଦେବେ। ବଡ଼ ସାଇଜ୍ ଯଦି ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ ରଖିଛି, ଚାରି ଫାଳ କରିଛି, ଗୋଟେ ମସରୁମ୍କୁ ଚାରି ଫାଳ କରିଛି। ତା ସହିତ ଏଠିରେ ମୁଁ ମ୍ୟାରିନେଟ୍ କରିବି। ଆକୁ ମ୍ୟାରିନେଟ୍ କରିବା ପାଇଁକି ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଜଷ୍ଟ ଫର୍ କଲର୍, କଲର୍ ପାଇଁକି। ଫୁଡ଼୍ କଲର୍ଟାକୁ ମୁଁ ଆଦେହରେ ପକାଏନି, କାହିଁକିନା ଏଇଟା ଟିକେ ଡିଲିସିୟସ୍ ଦେଖାଯିବା ପାଇଁକିନା ଲୋକ କ'ଣ କରନ୍ତି, ଫୁଡ଼୍ କଲର୍ ବି ଆଡ଼୍ କରିଦିଅନ୍ତି। ଯେତେ ଆପଣ ଆଭଏଡ଼୍ କରିବେ ସେତେ ଭଲ। ନ୍ୟାଚୁରାଲ୍ କାଶ୍ମୀର ଯେଉଁ ମିର୍ଚ ଯଦି ଆପଣ ଆଣିକି ତାକୁ ଗୁଣ୍ଡ କରିକି ରଖୁଛନ୍ତି, ତାହେଲେ ବହୁତ ହି ଭଲ ଆପଣଙ୍କ ଫ୍ୟାମିଲି ପାଇଁ। ଏଠି ଅଦା ରସୁଣର ପେଷ୍ଟ କିଛି ଆଡ଼୍ କଲି 2 ଚାମଚ, ତା ସହିତ soya sauce, dark soya sauce ମୁଁ ଏଠି, ନର୍ମାଲ୍ ସୋୟା ସସ୍ ବି ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ତାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଲି। ହଁ, ଆଉ ଗୋଟେ ଜିନିଷ ମୁଁ ଆଦେହରେ ଆଡ଼୍ କରିବାକୁ ଭୁଲି ଯାଇଛି, ସେଇଟା ହେଉଛି ଲେମ୍ବୁ ରସ, ଯେଉଁଟାକି ମୁଁ ଏବିକା ଲେମ୍ବୁ ରସ ବି ଆଦେହରେ ଆଡ଼୍ କରିବି। ଆଉ ତାକୁ ଭଲ ଭାବରେ ହାତ ଦେହରେ ଗୋଳେଇକିରି ଘଣ୍ଟେ ପାଇଁ ହଉ ପଛେ ଆପଣ ତାକୁ ମ୍ୟାରିନେଟ୍ କରିଦେବେ। ମୁଁ ଏଠି ଲେମ୍ବୁ ରସ ପଛରେ ପକେଇଲି, ଆପଣମାନେ ଦେଖିପାରୁଥିବେ। ତାପରେ ପୁଣି ଆଉ ଥରେ ସ୍ପାଚୁଲା ସାହାଯ୍ୟରେ ଗୋଳଉଛି, କାହିଁକିନା ହାତରେ ଆଉ ଥରେ ଗୋଳେଇଲେ ମସଲା ଗୁଡ଼ା ମୋ ହାତରେ ବହୁତ ପଳେଇ ଆସେ ଆଉ ତାକୁ ୱେଷ୍ଟ ହେଇଯିବ। ସେଥିପାଇଁ ମୁଁ ସ୍ପାଚୁଲା ସାହାଯ୍ୟରେ ତାକୁ ମିକ୍ସ କରିଦେଉଛି। ତାକୁ ଅଧଘଣ୍ଟା ପାଇଁକି ଛାଡ଼ି ଦିଅନ୍ତୁ, ଘଣ୍ଟେ ଅଧଘଣ୍ଟେ। ଆପଣ ଯଦି ଟାଇମ୍ ଅଛି, 15 ମିନିଟ୍ ବି ଯଦି ଆପଣ ମ୍ୟାରିନେଟ୍ କରିଦେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ତ ଏଠି ମୁଁ ଆଗେ ଗରମ ଗରମ ରୁଟି କରିଦେଲି। ଆଉ ଏଇ ଯେଉଁ ମସରୁମ୍ର ଡିଶ୍ଟା ମୁଁ କରୁଛି ନା, ଆକୁ ଗରମ ଗରମ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି ରୁଟି ବାଟିଟା। ୟା ଦେହରେ ଆପଣ ଆହୁରି ବି ବହୁତ କିଛି ଜିନିଷ ରଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ଗରମ କରିଦେଉଛି। ଆମେ ଏବିକା ସୋରିଷ ତେଲ ଦେଇକି ତେଲଟାକୁ ଭଲସେ ଗରମ କରିବା, କାହିଁକିନା ଏଠାରେ ମୁଁ ମସରୁମ୍ ବନେଇବି। ରୁଟି ତ ହେଇଗଲା ପ୍ରିପେୟାର, ଆପଣମାନେ ଦେଖିଲେ। ତା ଦେହରେ ଏଠି ମୁଁ ଆଡ଼୍ କରୁଛି କିଛି ଡ୍ରାଇ ଚିଲି। ଆଉ ଗୋଟେ ମୁଁ ଫ୍ରାଏ ପ୍ୟାନ୍ ଗରମ କରିକି ଶୁଖିଲା ଲଙ୍କା ବା କାଶ୍ମୀର ଲାଲ ମିର୍ଚ ପକାଉଛି, ଗୋଟେ ଷ୍ଟାର ଆନିସ୍ ପକାଉଛି, ତା ସହିତ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ, 1 ଟି ସ୍ପୁନ୍ ମୁଁ ପାନମହୁରି ଆଉ 7 8ଟା ଲବଙ୍ଗ, ତା ସହିତ 1 ଟେବୁଲ୍ ସ୍ପୁନ୍ ଧନିଆ ଆଉ 1 ଟି ସ୍ପୁନ୍ ଜିରା। ଆକୁ ଭଲ ଭାବରେ ଡ୍ରାଇ ରୋଷ୍ଟ କରିନେବେ। ତାପରେ ଆକୁ ଉଷୁମ ଉଷୁମ ହିଁ ଗ୍ରାଇଣ୍ଡ କରିନେବେ ଟିକେ, ମାନେ ଜଲ୍ଦି ଭଲ ଗୁଣ୍ଡଟା ଭଲ ହେବ। ତ ମସଲା ତ ଆମର ରେଡ଼ି ହେଇଗଲା, ପ୍ରିପେୟାର ହେଇଗଲା। ଏବିକା ତେଲ କଡ଼େଇରେ ଯେଉଁ ଆମେ ସୋରିଷ ତେଲ ଗରମ କରିଥିଲୁ, ତା ଦେହରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ପିଆଜ ଅଛି, ତାହେଲେ ଆପଣ ଦୁଇଟା ଦେଇପାରିବେ। ତ ମୁଁ ଏଠି ମସରୁମ୍ କେତେ ନେଇଛି ଆପଣମାନଙ୍କୁ କହିଦେଉଛି। ମୁଁ ଏଠି 600 ଗ୍ରାମର ମସରୁମ୍ ନେଇଛି। ତ 600 ଗ୍ରାମ ମସରୁମ୍ରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିଛି। ତାକୁ ଏମିତି ହାଲକା ସାଲୋ ଫ୍ରାଏ କରିବା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ।
ଏଠି ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ମସରୁମ୍ ଗୁଡ଼ିକ ଏଥିରେ ଦେଇଦେଉଛି। ତ ୟାକୁ ଆଡ଼୍ କରିସାରିଲା ପରେ ଯାହା ବି ମସଲା ଲାଗିଥିବ ଆପଣଙ୍କର ବାସନରେ, ତାକୁ ସବୁ ପୋଛିକି ଦେଇଦେବେ, କାହିଁକିନା ୱେଷ୍ଟେଜ୍ ବିଲକୁଲ ବି ଭଲ ନୁହେଁ। ତାକୁ ଭଲ ଭାବରେ ପୁଣି ଆଉ ଟିକେ ଭାଜିବେ, କଷିବେ ୟାକୁ। ମସଲାଟାକୁ ଆମର ଯେଉଁ କୁହନ୍ତି କଷାଯାଏ, କାହିଁକିନା ଯେହେତୁ ଏଇଟା ମସରୁମ୍, ତ ସେ ଯେମିତି ହେଲେ ପାଣି ଛାଡ଼ିବ। ତ ପାଣି ମରିବା ପର୍ଯ୍ୟନ୍ତ ଆପଣ ୟାକୁ କଷିବେ। ତ ଏଇଠି ଦେଖନ୍ତୁ, ମୋର ପାଣି ମରି ଆସୁଛି। ତ ସେଇ ଟାଇମ୍ରେ ଏଇଟା ରାଇଟ୍ ଟାଇମ୍ କି ମୁଁ ଯେଉଁ ଭାଜିକି ମସଲାକୁ ଗୁଣ୍ଡ କରିଥିଲି, ଜିରା, ଧନିଆ, ଏସବୁ ଯେଉଁ ଶୁଖିଲା ଲଙ୍କା ବା କାଶ୍ମୀର ଲାଲ ମିର୍ଚ ମୁଁ ଆଡ଼୍ କରିଥିଲି, ତ ତାକୁ ଏବେକା ଗୁଣ୍ଡ କରିକି ମୁଁ ଆ ଦେହରେ 2 ଚାମଚ ଭଳିଆ ଆ ଦେହରେ ମସଲା ପାଉଡ଼ର ଦେଇଦେଲି। ତାକୁ ପୁଣି ଆଉ ଥରେ ଫ୍ରାଏ କରିବେ, ଭଲ ଭାବରେ ଆକୁ ଭାଜିବେ, ଯେମିତିକି ଆର ପାଣି ସବୁ ମରିଯିବ। ତାପରେ ଆପଣ ଚାହିଁଲେ ନିଜେ ଆପଣ ଉଷୁମ ପାଣି ଟିକେ ଆ ଦେହରେ ଦେଇପାରିବେ, କାହିଁକିନା ଟିକେ ଆପଣ ଆମର ଟିକେ ଗ୍ରେଭି ରହିଲେ ବି ଭଲ ଲାଗେ। ଆପଣ ଯଦି ଶୁଖା ଶୁଖା ବି ପସନ୍ଦ କରନ୍ତି ଖାଇବାକୁ, ତାହେଲେ ବି ଖାଇପାରିବେ। ଆମ ଘରେ ଟିକେ ବେଶୀ ଶୁଖିଲା ହେଇଗଲେ ଭଲ ପାଆନ୍ତିନି। ତ ଦେଖନ୍ତୁ, ମୁଁ ଏଠି ହାଲକା ହାଲକା ପାଣି ଦେଇଦେଇଛି, ଯେଉଁଟାକି ଯେତିକି ଦରକାର ଥିଲା। ମସରୁମ୍ ବି ମୋର ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ, ଘର ଭିତରେ ପୁରା ମହକୁଛି। କିଛି ଭୃସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରିଛି, କଞ୍ଚା ଭୃସଙ୍ଗ ପତ୍ର ତାକୁ ଦେଇଦେବେ, କାହିଁକିନା ଏଟାକୁ ବଘାରିଲେ ଭଲ ଲାଗେନି, କଞ୍ଚା ହିଁ ପଡ଼ିଲେ ତା ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର ଆସେ। ତା ସହିତ ଏଠି ଆପଣ କିଛି ଗୁଆ ଘିଅ ଦେଇଦେବେ ଆଉ ସାମାନ୍ୟ ଚିନି, ଜଷ୍ଟ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, କାହିଁକିନା ଲେମ୍ବୁ ରସ ପଡ଼ିଛି, ସୋୟା ସସ୍ ପଡ଼ିଛି, ତ ତା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମକୁ ଟିକେ ସୁଗର ଆଡ଼୍ କରିବାକୁ ପଡ଼ିବ। ଚିନି ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଗୁଆ ଘିଅ ଦେଇଦେଲି। କଞ୍ଚା ଲଙ୍କା ଯଦି ଆପଣ ପସନ୍ଦ କରନ୍ତି ରାଗ ଅଧିକା ସ୍ପାଇସି, ଏଠି କାଟିକି ଚିରିକି ଆଉ ଉପରେ ଦେଇପାରିବେ, କିନ୍ତୁ ମୁଁ ଆଉ ଦେଲିନି, କାହିଁକିନା ମୋର ଛୋଟ ଛୁଆ ଖାଇବେ ପିଲାମାନେ, ସେମାନେ ରାଗ ବିଲକୁଲ ବି ପ୍ରିଫର୍ କରନ୍ତିନି। ତ ସେମାନଙ୍କ ପାଇଁକି ମୁଁ ଏଥିରେ ରାଗ ସ୍କିପ୍ କରିନେଇଛି, କେବଳ କାଶ୍ମୀର ମିର୍ଚରେ ହିଁ କାମ ଚଳେଇଛି। ଆଉ ଗୋଲମରିଚ ଅଲରେଡ଼ି ଅଛି, ସେ ରାଗଟାକୁ ବାଲାନ୍ସ କରିଦେବ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଆଉ ଡିଲିସିୟସ୍ ହେଇଛି। ଆପଣ ଆକୁ ପରଟା, ପୁରୀ, ନାନ୍ ନହେଲେ ରୁଟି ସହିତ ଖାଇପାରିବେ।